ପବିତ୍ର ଗୁରୁ ଦିବସରେ ପ୍ରତ୍ୟେକ ବର୍ଷ ଭଳି ମହାକାଳପଡ଼ାଠାରେ ମାର୍ଶାଘାଇର ଶିକ୍ଷକ ସଂଘ ଏବଂ ମହାକାଳପଡ଼ାର ଶିକ୍ଷକ ସଂଘ ମିଶିକିରି ଜଏଣ୍ଟଲି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନାର ପର୍ବ ଅନୁଷ୍ଠିତ କରାଇଥାନ୍ତି। ସେଇ ମର୍ମରେ ଆଜି ମଧ୍ୟ ହୋଇଥିଲା। ପ୍ରାୟ 100ରୁ ଅଧିକ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବରେ ଗୁରୁ ଶିଷ୍ୟ ସମ୍ପର୍କ ଅତୁଟ ରହିବ, ସେଥିପାଇଁ ଅନେକ ଆଲୋଚନା, ବିଚାର ବିମର୍ଶ ଆଜି ଦିନରେ ହେଲା।
ହଁ, ଆଜି ଆମର ମାର୍ଶାଘାଇ ଏବଂ ମହାକାଳପଡ଼ା ଉଭୟ ବ୍ଲକର ଯେଉଁ ପୂଜ୍ୟ ପୂଜା ପରିଷଦ, ଗୁରୁ ପୂଜା ପରିଷଦ ଅଛି, ତାଙ୍କ ଆନୁକୂଲ୍ୟରେ ଆମର ରିଟାୟାର୍ଡ଼ ଟିଚର ଯେଉଁମାନେ ଦୁଇଟା ବ୍ଲକରୁ ରିଟାୟାର୍ଡ଼ ନେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ମହାକାଳପଡ଼ା ବ୍ଲକରୁ ପ୍ରାୟ 60 ଜଣ ଟିଚର ରିଟାୟାର୍ଡ଼ ନେଇଛନ୍ତି ଆଉ ମାର୍ଶାଘାଇ ବ୍ଲକରୁ 40 ଜଣ ଟିଚର ରିଟାୟାର୍ଡ଼ ନେଇଛନ୍ତି। ହଁ, 100 ଜଣରୁ 90 ଜଣ ଆସିଥିଲେ ବୋଲି ମୁଁ ଯାହା ସୂଚନା ପାଇଛି। ତେଣୁ 90 ଜଣ ଟିଚରଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି।